କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ପାଖରେ ଅଛି 20 କୋଟିର ସମ୍ପତ୍ତି। କେରଳ ୱାଇନାଡ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ଦେଇଥିବା ସତ୍ୟପାଠରେ ଏହି ତଥ୍ୟ ଉଲ୍ଲେଖ କରିଛନ୍ତି ରାହୁଲ। ଏହାସହ ନିଜ ସମ୍ପତ୍ତି ତାଲିକାରେ ସେ ନଗଦ 55,000 ଟଙ୍କା ପାଖରେ ରଖିଥିବା ଉଲ୍ଲେଖ କରିଛନ୍ତି। ତେବେ ମୋଟ ସମ୍ପତ୍ତିର ପରିମାଣ 20 କୋଟି ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ରାହୁଲ। ବ୍ୟାଙ୍କରେ 26,25,000 ଟଙ୍କା ଜମା, 4 କୋଟି 33 ଲକ୍ଷର ବଣ୍ଡ, ମ୍ୟୁଚୁଆଲ ଫଣ୍ଡରେ 3 କୋଟି 81 ଲକ୍ଷ ଟଙ୍କାର ନିବେଶ, 15,21,000 ଟଙ୍କାର ଗୋଲ୍ଡ ବଣ୍ଡ, 4,20,000 ଟଙ୍କାର ସୁନା ଅଳଙ୍କାର, ଦିଲ୍ଲୀର ମେହରୁଲରେ ଚାଷ ଜମି, ସେଭଳି ଗୁରୁଗ୍ରାମରେ 9 କୋଟି ଟଙ୍କାର ଏକ ଅଫିସ ପ୍ରପର୍ଟି ରହିଥିବା ରାହୁଲ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ ଦର୍ଶାଇଛନ୍ତି। ତେବେ ନିଜ ନାଁରେ ଘର କି ଗାଡ଼ି ନଥିବା ଦର୍ଶାଇଛନ୍ତି। ଏହାସହ ତାଙ୍କ ବିରୋଧରେ ପକ୍ସୋ ଆକ୍ଟରେ ଏକ ମାମଲା ଚାଲୁଥିବା ମଧ୍ୟ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କର ପରିଚୟ ପ୍ରଘଟ କରିଥିବା ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି।